ହବନି କେହି।
ଗଙ୍ଗା, ଆରେ ମା,
ତୁ ମୋ ଗଙ୍ଗା, ମୋ ଗଙ୍ଗା ତୁ।
ତୁ ମୋ ପାଇଁ, ମୁଁ ତୋ ପାଇଁ। ତୁ ମୋ ପାଇଁ, ମୁଁ ତୋ ପାଇଁ।
ଏଥର ଭାଇ ଡାକ ଟିକେ ଶୁଣିବି ବୋଲି କେତେ ନେହୁରା ହେଇଛି, କେତେ ନିନ୍ଦା ଅପବାଦ ଶୁଣିଛି, କେତେ ମାଡ଼ ଗାଳି ଖାଇଛି। ଆଲୋ ଏଇ, ମତେ ଭାଇ ବୋଲି ଡାକିବାକୁ ତୋ ହୃଦୟଟା କଣ କାନ୍ଦି ଉଠୁନଥିଲା?
ମୋ ହୃଦୟଟା ବି କାନ୍ଦୁଥିଲା ଲୋ। ତତେ ଭାଇ ବୋଲି ଡାକିବାକୁ ମୋ ଛାତି ଭିତରଟା ଖାଲି ଡହଳ ବିକଳ ହଉଥିଲା। ଏ ଭାଇ, ମୁଁ ପରା ଗୋଟେ ବେଶ୍ୟା ଲୋ। କୋଉ ବେଶ୍ୟା କଣ କାହାକୁ ଭାଇ ବୋଲି ଡାକି ପାରିବ?
ଗଙ୍ଗା।
ଏ ଭାଇ, ଭାଇ, ଡେରି କରୁଛୁ କାହିଁକି? ନେ, ନେ ଲୋ ଭାଇ, ତୋ ହଜିଲା ଧନକୁ ଫେରେଇ ନେ ଲୋ ଭାଇ, ତୋ ହଜିଲା ଧନକୁ ଫେରେଇ ନେ।
ଗଙ୍ଗା, ତୁ ଏଯାଏ ଏ ଛଡ଼ିଟାକୁ ସାଇତିକି ରଖିଛୁ?
ତୁ କଣ ବେହେଲାକୁ ସାଇତି ରଖିନୁ? ଫୋପାଡ଼ି ଦେଇଛୁ?
ନାଇଁ ଲୋ, ଫୋପାଡ଼ି ପାରିନି। ସେ ବେହେଲାଟାକୁ ଫୋପାଡ଼ିବାକୁ ଗଲାବେଳେ ସେ ବେହେଲାଟା କଇଁ କଇଁ ହେଇ କାନ୍ଦେ ଆଉ ମତେ କହେ, ତୋ ଗଙ୍ଗା ଆସିବ, ଆସିବ, ତୋ ଗଙ୍ଗା, ତୋ ଗଙ୍ଗା ଆସିବ।
ମୋର ବି ଠିକ ସେଇ ସମାନ ଅବସ୍ଥା ଲୋ ଭାଇ।
ଗଙ୍ଗା।
ବେଶ୍ୟା ହେଇଗଲି ସିନା, ନା ମୁଁ ମରିପାରିଲି, ନା ଏ ଛଡ଼ିଟାକୁ ଫିଙ୍ଗି ଦେଇପାରିଲି।
ଗଙ୍ଗା।
ଭାଇ, ଆଉ ଡେରି କରୁଛୁ କାହିଁକି? ନେ ଲୋ, ଏ ଛଡ଼ିଟା ନେ, ତୋ ବେହେଲା ଟିକେ ବଜେଇ ଦେ ନା। ଏ ଭାଇ, ତୋ ବେହେଲା ଟିକେ ବଜେଇ ଦେ ଲୋ ଭାଇ। ଭାଇ ଲୋ, କଣ ହେଲା ଲୋ? ତୋ ଭଉଣୀ ପାଇଁ କଣ ବେହେଲା ବାଜିବନି? ବାଜିବନି ଭାଇ, ଭାଇ।
ଖାଲି ତୋ ପାଇଁ ନୁହେଁ ଲୋ, ଆଉ କାହା ପାଇଁ ବି ସେ ବେହେଲା ବାଜିବନି।
ଏସବୁ
ମତେ ତମେ ମାନେ କ୍ଷମା କରିଦବ ରେ। ମୁଁ ଆମ ଉଜ୍ଜଳର ହାତଟାକୁ ରଖିପାରିଲିନି, ରଖିପାରିଲିନି, ତା ହାତଟାକୁ ରଖିପାରିଲିନି।
ନଥାଉ ହାତ, ତଥାପି ମୋ ଭାଇର ବେହେଲା ନିଶ୍ଚୟ ବାଜିବ। ମୋ ଭାଇର ବେହେଲା ନିଶ୍ଚୟ ବାଜିବ। ହଁ, ମୋ ଭାଇର ବେହେଲା ବାଜିବ। ଏ ଭାଉଜ, ଗଲ, ମୋ ଭାଇର ବେହେଲାଟା ମତେ ଆଣିଦବ। ଶୀଘ୍ର ଆଣିବ ଭାଉଜ, ଶୀଘ୍ର ଆଣିବ। ମୋ ଭାଇର ବେହେଲା ନିଶ୍ଚୟ ବାଜିବ। ହଁ, ମୋ ଭାଇର ବେହେଲା ବାଜିବ।
ଏମିତି ବାଜିବ ଲୋ ବେହେଲା, ଏମିତି ବାଜିବ।
ଭାଇ ଭଉଣୀ ଗୋଟାଏ ଗଛର ଦିଟା ଶାଖା, ଗୋଟାଏ ଶାଖାର ଦିଟା ଫୁଲ, ଗୋଟାଏ ଫୁଲର ଦିଟା ପାଖୁଡ଼ା, ଦିଟା ପାଖୁଡ଼ା ମିଶିବ, ପୁଣି ଥରେ ଫୁଲ ହସିବ।
ଗଙ୍ଗା।
ପୁଣି ଥରେ ଫୁଲ ହସିବ, ପୁଣି ଥରେ ଫୁଲ ହସିବ।
ଏ ଗଙ୍ଗା, କଣ ହେଲା ତୋର? ଆଁ? ମୁଣ୍ଡ ବୁଲେଇ ଦେଲା?
ଭାଇ, ମୋ ମୁଣ୍ଡଟା ଟିକେ ବୁଲେଇ ଦେଲା।
ମୁଣ୍ଡ ବୁଲେଇ ଦେଲା?
ଭାଇଲା, ମୁଁ ତତେ ଗୋଟେ କଥା ମାଗିବି, ଦବୁ ନା?
ଆଲୋ, ତୁ ପୁରା ଘରର ମାଲିକାଣୀ, ଗୋଟେ କଣ ମାଗୁଛୁ, କଣ ମାଗୁଛୁ, ମାଗୁନୁ।
ଭାଇ।
କହ।
ତୋ ହାତରୁ ଖାଇନି ବୋଲି ମୋ ପେଟଟା ଆଜି ଯାଏ ଅପୁରା ରହିଛି ଲୋ।
ଗଙ୍ଗା।
ଭାଇ, ତୁ ତୋ ହାତରେ ମତେ ଖୁଆଇ ଦବୁ ନା? ଖୁଆଇ ଦବୁ ନା ମତେ?
ଏ ଶିଖା।
ଖୁଆଇ ଦବୁ।
ଶୁଣୁଛ, ଏ ପାଗିଳି କଣ କହୁଛି? ମୋ ହାତରୁ ଖାଇବ, ଖାଇବ ମୋ ହାତରୁ। ଏ ଯା, ଘରେ କଣ ଟିକେ ଖାଇବା ଅଛି ନେଇକି ଆସ। ଯା, ଯା, ଏଠିକି ଆ, ଏଠିକି।
ଦୁଇ ଦେହ ଗୋଟେ ମନ, ଆମେ ତ ଭଉଣୀ ଭାଇ।
ତୁ ମୋ ଖରା, ମୁଁ ତୋ ଛାଇ, ଅଲଗା ହବାନି କେହି।
ରାଣତେ ମତରେ ଦେଲେ ମୋ ଡାକରେ।
ଆସିବି ତୋ ପାଇଁ ଥିଲେ ଯେତେ ବାଟରେ।
ରାଣତେ ମତରେ ଦେଲେ ମୋ ଡାକରେ।
ଏ ଗଙ୍ଗା, ଆଲୋ, ଏଇ କଣ କଲୁ ତୁ? ଏଇ କଣ କଲୁ?
ମୋ ପାଖରେ ଆଉ କିଛି ବାଟ ନଥିଲା ଲୋ ଭାଇ।
ଆଲୋ, ତୋ ପାଇଁ କଣ ମୁଁ ନଥିଲି?
ଥିଲୁ, ଥିଲୁ ଲୋ ଭାଇ, ଥିଲୁ, ଥିଲୁ ବୋଲି ତ ତୋତେ ପାଇବା ପାଇଁ ମୁଁ ଆଜି ଯାଏ ବେଶ୍ୟା ହେଇ ବଞ୍ଚିଥିଲି। ହେ ଭାଇ, ଭାଇ, ବେଶ୍ୟା ହେଇ ବଞ୍ଚିବାଟା ମତେ ଆଜି ଯାଏ କଷ୍ଟ ଦଉନଥିଲା କାହିଁକି ଜାଣୁ? ମୋର ପରା ତୋତେ ପାଇବାର ଥିଲା ଲୋ।
ଗଙ୍ଗା।
ଆଉ ତୋତେ ପାଇଗଲା ପରେ ଏ ବେଶ୍ୟାର କଳଙ୍କଟା ମୋ ଦେହରେ ବିଷ ହେଇ ଚଢିଗଲା ଲୋ।
ଗଙ୍ଗା।
ତୁ ମୋ ସୁନା ଭାଇ ନା? କୋଉ ଭଉଣୀ କଣ ଚାହିଁବ ଏ ସମାଜରେ ତା ଭାଇର ମୁଣ୍ଡଟା ତଳକୁ ହେଇ?
ସମାଜ, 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 କୋଉ ସମାଜ କଥା କହୁଛୁ? ଆରେ, ତୁ ମୋଠୁ ଦୂର ହେଇଯିବା ପରେ ମୋ ବାପାକୁ ବାପା ବୋଲି କହିନି, ମାକୁ ମା ବୋଲି ଡାକିନି, ସ୍ତ୍ରୀକୁ ସ୍ତ୍ରୀର ଅଧିକାର ଦେଇନି, ସାଙ୍ଗସାଥି ବନ୍ଧୁବାନ୍ଧବ କାହାକୁ ହାଡ଼ ଆଖିରେ ଚାହିଁନି। ଆଉ କୋଉ ସମାଜ ମୋର ଭୟ ଥିଲା? ଆଲୋ ଏ ଗଙ୍ଗା, ଆଲୋ, ତୁ ଚାହିଁଥିଲେ ଏଇ ସମାଜରୁ ଦୂରେଇ ତୋତେ ନେଇ ମୁଁ ଅଲଗା ରହିଥାନ୍ତି। ହେଲେ କାହିଁକି ଏତେ ବଡ଼ ଶାସ୍ତି ଦେଲୁ ଲୋ ଗଙ୍ଗା? ମୁଁ ବଞ୍ଚିବି କେମିତି?
ମୁଁ ପରା ଗୋଟେ ଗଙ୍ଗଶିଉଳି।
ତୁ ବୁଝିଲୁ କାହିଁକି ସେଇ ଗଙ୍ଗଶିଉଳି ମୋ ପାଇଁ ପବିତ୍ର ଗଙ୍ଗା ହେଇଯାଇଥାନ୍ତା? ଏ, ଗଙ୍ଗା, ଗଙ୍ଗା ଲୋ।
ମୋ ବାପା ତୋତେ ଲାଗିଲେ ସମସ୍ତଙ୍କୁ ନେଇ ଖୁସିରେ ସଂସାର କରିବ, କାହା ମନରେ ଦୁଃଖ ଦବୁନି ଲୋ।
କାହିଁକି ସେମିତି କହୁଛୁ ଲୋ? ଗଙ୍ଗା।
ଆଉ ଯଦି ମୁଁ କେବେ ମନେ ପଡ଼ିଯାଏ, ଭାବିବୁ ଗୋଟେ ବେଶ୍ୟା ସେ।
ଗଙ୍ଗା।